ରାଇରଙ୍ଗପୁର ଜଳସେଚନ ବିଭାଜନୀୟ ସ୍ତରୀୟ ପାଣି ପଞ୍ଚାୟତର ପକ୍ଷ ପାଳନ ସମାରୋହ। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ପାଣି ପଞ୍ଚାୟତ, ସଫଳ କୃଷି, ସଶକ୍ତ କୃଷକ। ଜାନୁଆରୀ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ସବୁ ଜଳସେଚନ, ଉଠା ଜଳସେଚନ ପକ୍ଷରୁ ଏହା ପାଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଡିଭିଜନ ଜଳସେଚନ ବିଭାଗ କାର୍ଯ୍ୟାଳୟ ପରିସରରେ ଗୁରୁବାର ଦିନ ଏହି କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭ କାର୍ଯ୍ୟ ଆରମ୍ଭ କରିଥିଲା ବେଳେ ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ଅଜୟ ବେହେରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅମିୟ ଆଚାର୍ଯ୍ୟ, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ କିଷାନ ଚରଣ ମୁର୍ମୁ, ଅତିରିକ୍ତ ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀ ମାନସିଂ ସୋରେନ, ପାଣି ପଞ୍ଚାୟତ ଅଧ୍ୟକ୍ଷ ରଜନୀକାନ୍ତ ବିନ୍ଧାଣୀ, ଖଡ଼ଖାଇ ନଦୀବନ୍ଧ SDO engineer Sanjay Marandi, Bankabal dam SDO Sagar Sambit Samal, agronomist Ghosh ବାବୁ ପ୍ରମୁଖ ଯୋଗ ଦେଇ ଖଡ଼ଖାଇ ବାଙ୍କବଳ ନେସାଗେମ୍ ପ୍ରକଳ୍ପ ଅଧୀନସ୍ଥ 41ଟି ପାଣି ପଞ୍ଚାୟତର କର୍ମକର୍ତ୍ତା ଚାଷୀମାନଙ୍କୁ ପାଣି, ଚାଷ, ବିହନ, ଋଣ, ସବସିଡି, ବହୁବିଧ ଚାଷ ଉପରେ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଚାଷୀ ଭାଇମାନେ ପାଣି ସୁରକ୍ଷା ଏବଂ ଧାନ ଛଡ଼ା ଅନ୍ୟ ଡାଲି, ମକା, ପନିପରିବା, କୁକୁଡ଼ା ପାଳନ ଇତ୍ୟାଦି କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ବି ନିୟୁଜ ଓଡ଼ିଆ।